ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନମି, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନମି କିଚେନ୍ ଆଣ୍ଡ ବ୍ଲଗ୍ସକୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚୟ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ମୁଁ ବହୁତ ଦିନ ହେଲା ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିନି, ପାଖାପାଖି 2 ମାସ ହେଇଗଲାଣି। ତ ଆଜି ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। ଭିଡ଼ିଓର ଷ୍ଟାର୍ଟିଂରୁ ଦେଖିକି ଆପଣମାନେ ବୁଝିପାରୁଥିବେ ଯେ କିଛି ବାହାଘର ୟା ପୂଜା ଅଛି। ତ ମୁଁ ଆପଣମାନଙ୍କ କନଫ୍ୟୁଜ୍ ଦୂର କରିଦେଉଛି। ଆକ୍ଚୁଆଲି ଆମ ଘରେ ପୂଜା ଅଛି, ତ ସେଥିପାଇଁ ଦେଖନ୍ତୁ ମୁଁ ଝୋଟି ଦେଉଛି। ଝୋଟି ସବୁ କେମିତି ହେଇଛି ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଦେଖନ୍ତୁ, ମୁଁ ଏମିତି ରେଡ଼୍ କଲର୍ର ସର୍କଲ୍ ବନେଇ ଦେଇଛି, ତା ଉପରେ ମୁଁ ହ୍ୱାଇଟ୍ କଲର୍ର ଏମିତି ପେଣ୍ଟ କରିଛି। ତ କେମିତି ଦେଖାହେଉଛି ନିଶ୍ଚୟ କହିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏବେ କିଚେନ୍ରେ ଅଛି ଆଉ କ'ଣ କରୁଛି ତ ଆପଣମାନେ ଦେଖୁଛନ୍ତି। ଆଜି ଆକ୍ଚୁଆଲି ଆମ ଘରକୁ ଇଶାଣ ଅଣା ହେଉଛି, ମାନେ ଇଷ୍ଟଦେବୀ ଅଣା ହେଉଛି। ତ ଆପଣମାନେ ବୁଝିପାରୁଥିବେ, ଆମ ବ୍ରହ୍ମପୁର ପଟେ ଏମିତି କୁହନ୍ତି। ତ ସେଥିପାଇଁ ଭୋରରୁ ଉଠି ସମସ୍ତେ କାମରେ ଲାଗି ପଡ଼ୁଛୁ। ଆଉ ଦେଖନ୍ତୁ, ମୁଁ ଭୋରରୁ ହିଁ ଉଠି କିଚେନ୍ରେ ଅଛି। ଆଉ ଆଜି ମୁଁ ଏକା ହେଇଯାଇଛି, କାହିଁକିନା ମୋ ଶାଶୁ ଶ୍ୱଶୁର ଆଉ ମୋ ଯା ଯାଇଛନ୍ତି ଗାଁକୁ, ଯେଉଁଠିକି ପ୍ରଥମରେ ମୋ ଶାଶୁ ମାନେ ବାହା ହେଇକି ଆସିଥିଲେ, ତ ସେଇ ଗାଁକୁ ଯାଇଛନ୍ତି। ତ ସେଇ ଗାଁରୁ ଆମର ଇଶାଣ ଅଣା ହେଉଛି। ତ ସେଥିପାଇଁ ଭୋରରୁ ହିଁ ଯାଇଛନ୍ତି, କାହିଁକିନା ଯେଉଁ ସମୟରେ ସୁଜାସୁଜି ମାନେ ମୁହୂର୍ତ୍ତ ହିସାବରେ କରାହେଉଛି, ତ ସେଥିପାଇଁ ଭୋରରୁ ହିଁ ଯାଇଛନ୍ତି। ତ ମୁଁ ଏପଟେ ଘରରେ କାମ ବି କରିବାର ଅଛି, ତ ମୁଁ ରହିଯାଇଥିଲି, କାହିଁକିନା କାହ୍ନା ବି ଶୋଇଥିଲା। ତ ମୁଁ ଯଦି ପଳେଇବି ତ ସେ ଉଠିକି କାନ୍ଦିବ। ତ ସେଥିପାଇଁ ମୁଁ ଘରେ ବି କେହି ଜଣେ ରହିବା କଥା, ତ ସେଥିପାଇଁ ମୁଁ ରହିକି ଘରେ ଏମିତି ପିଠାପଣା କରିଦେଉଛି। ଆଉ ଆଜି ଆମର କାକରା ହେଉଛି, ବରା ହେଉଛି, କ୍ଷୀରି ବି ହେବ। ବଟ୍ ଆସିଲେ ମୋ ଶାଶୁ ହିଁ କ୍ଷୀରି ବନେଇବେ। ନନା ଯେମିତି କହିଛନ୍ତି ଘରର କର୍ତ୍ତା ହିଁ ବନେଇବେ, ତ ମୋ ଶାଶୁ ଆସିଲେ ହିଁ ବନେଇବେ। ଆଉ ଦେଖନ୍ତୁ, କାହ୍ନା ଏଇ ସମୟରେ ଶୋଇଛି, ତ ମୁଁ ସେଥିପାଇଁ ପୁରା ନିଶ୍ଚିନ୍ତରେ କାମ କରୁଛି, କାହିଁକିନା ସେ ଯଦି ଉଠି ପଡ଼ିବ ତ ସବୁ କାମ ଏପଟ ସେପଟ ହେଇଯିବ। ଆଉ ଜଲ୍ଦି ଜଲ୍ଦି ବି କରିବାର ଅଛି, କାହିଁକିନା ସକାଳୁ ସକାଳୁ ହିଁ ଆସିବେ, ପହଞ୍ଚିଯିବେ ଘରେ ଠାକୁରଙ୍କୁ ଧରିକି। ତ ସେଥିପାଇଁ ବାହାରେ ବି ମୋତେ ଝୋଟି ପକାଇବାର ଅଛି। ଆପଣମାନେ ପୁରା ଭିଡ଼ିଓଟିକୁ ଦେଖନ୍ତୁ ଆଉ କେମିତି ଲାଗିଲା ଭିଡ଼ିଓଟି ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଗୋଟିଏ ଲାଇକ୍ କରିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, କାହିଁକିନା ସେଟା ଯଦି ଆପଣମାନେ ନ କରୁଛନ୍ତି ତାହେଲେ ମୋ ଭିଡ଼ିଓ ଆସିବାର ଆପଣମାନେ ଜାଣିପାରିବେନି। ସହଜେ ତ ମୁଁ ଲେଟ୍ରେ ଭିଡ଼ିଓ ପୋଷ୍ଟ କରୁଛି, ତ ସେଥିପାଇଁ ସରି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ଏଇଟା ନେ, ଏଇଟା ନେ, ଏଇଟା ନେ, ଏଇଟା ନେ।
ଇମାନି ସଂବତ୍ସକଲ୍ପିତାନି ମହାଭାଗଭୁକ୍ତାନି ପ୍ରଜାପତିଭୂତାନି ସ୍ନେହ ଭୋଜତ୍ସର୍ଗ ଭୋଭ୍ୟମହଂ।
ପଳେଇଲେ ଆସିବ ଉପରକୁ, ଯା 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 ଯା। ଏଇଟା ସେମିତି କେତେ ବଡ଼ ହେଇଗଲାଣି। ହୁଁ।
ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଉ ଦେଖନ୍ତୁ କାହ୍ନା କେମିତି ହେଲମେଟ୍ ଲଗେଇକି ବାଲା ଡ୍ୟାନ୍ସ କରୁଛି। ତ ଆକ୍ଚୁଆଲି ମୁଁ ମ୍ୟୁଟ୍ କରିଦେଇଛି, ନଚେତ୍ ଭିଡ଼ିଓରେ କପିରାଇଟ୍ ଆସିଯାଉଛି, ତ ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି। କିନ୍ତୁ ସେ କେମିତି ଡ୍ୟାନ୍ସ କରୁଛି ଦେଖନ୍ତୁ। ଆପଣମାନଙ୍କୁ କାହ୍ନାର ଡ୍ୟାନ୍ସ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ବାଏ।